ସାରା ବିଶ୍ୱରେ ମାରାତ୍ମକ ସୃଷ୍ଟିକାରୀ ଏମ୍ପକ୍ସକୁ ନେଇ ଭାରତର ଚିନ୍ତା। ସ୍ଥିତି ସମୀକ୍ଷା କରି ସତର୍କତା ଅବଲମ୍ବନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ପରାମର୍ଶ। ସେପଟେ ପାକିସ୍ତାନରେ ଆଉ ଦୁଇ ସଂକ୍ରମିତ ଚିହ୍ନଟ। ଆଫ୍ରିକାରେ ମଲେଣି 524। ଘାତକ ସାଜିଲା ବଜ୍ରାଘାତ। ଦିନକରେ ରାଜ୍ୟ ବ୍ୟାପିଗଲା 10 ଜୀବନ। ମୟୂରଭଞ୍ଜରେ ବିଲରେ ଟଳି ପଡ଼ିଲେ ଦମ୍ପତି। ତେଲକୋଇରେ ଦୁଇ ମହିଳା ଓ ଜଣେ ଶିଶୁ ଗୁରୁତର। ବରଗଡ଼ରେ କୃଷି ଉତ୍ସବ ବେଳେ ବଜ୍ରପାତରେ 12 ଆହତ। ମୃତକଙ୍କ ପାଇଁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। କୋଲକାତା ଡାକ୍ତର ଦୁଷ୍କର୍ମ ମାମଲା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପାଞ୍ଚଟି ବଡ଼ ଦାବି ଜଣାଇଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ନିର୍ଦ୍ଦିଷ୍ଟ ସମୟରେ ତଦନ୍ତ ସାରି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ସହ ସବୁ ହସ୍ପିଟାଲକୁ ଏୟାରପୋର୍ଟ ଭଳି ସୁରକ୍ଷା ଦେବାକୁ ଡିମାଣ୍ଡ। କୋଲକାତା ଲଜ୍ଜା ପ୍ରତିବାଦରେ ଦେଶବ୍ୟାପୀ ଗର୍ଜିଲେ ଡାକ୍ତର। ରାଜ୍ୟର ସବୁ ଛୋଟ ବଡ଼ ମେଡିକାଲରେ ଓପିଡି ସେବା ଠପ୍, ରୋଗୀ ହୀନସ୍ତା। ଓଡ଼ିଶାରେ ବି ମହିଳା ଡାକ୍ତର ଓ ଡାକ୍ତରୀ ଛାତ୍ରୀ ନିଜକୁ କେମିତି ମଣୁଛନ୍ତି ଅସୁରକ୍ଷିତ, ସବୁଠି ଖୋଲାଖୋଲି ବଖାଣିଲେ କ୍ଷୋଭ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଅସିତ ତ୍ରିପାଠୀ। ଇସ୍ତଫାକୁ ରାଜ୍ୟ ସରକାର ଗ୍ରହଣ କରିଥିବା ନେଇ ବିଜ୍ଞପ୍ତି ଜାରି। ସେପଟେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଟାସ୍କଫୋର୍ସର ପ୍ରଥମ ବୈଠକ। ଚାରି ଜିଲ୍ଲାର ବିକାଶ ପ୍ରସଙ୍ଗରେ ଆଲୋଚନା। ରାସନ କାର୍ଡରେ ପୁଣି ଚାଉଳ ସହ ମିଳିବ ଗହମ। ଯୋଗାଣ ମନ୍ତ୍ରୀଙ୍କ ସୂଚନା। ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ରକୁ କରାଯାଇଛି ଦାବି। ପୂର୍ବ ସରକାର ପିଡିଏସ୍ରୁ କାଟି ଦେଇଥିଲେ ଗହମ। ରାଜଧାନୀରେ ସିମ୍ ବକ୍ସ ହଇଚଇ। ବାଂଲାଦେଶରୁ ଅପରେଟ୍ ହେଉଥିଲା ନେଟୱାର୍କ। ପଶ୍ଚିମବଙ୍ଗର ଯୁବକ ସାଜିଥିଲା ଏଜେଣ୍ଟ। ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟରୁ ଫୋନ୍ କଲ୍ ଆସୁଥିବା ଆଶଙ୍କା। ଏଜେଣ୍ଟକୁ ଗିରଫ କରି ପୋଲିସର ଖୋଳତାଡ଼। ଏବଂ ଆନ୍ଧ୍ରର ପୁଣି ବାହାରିଲା ପୁରୁଣା ରୋଗ। ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ କୋଟିଆ ପଞ୍ଚାୟତରେ କଲା ସରକାରୀ କାର୍ଯ୍ୟକ୍ରମ। ଅର୍ଥନୈତିକ ସାକ୍ଷରତା ଓ ଆର୍ଥିକ ଅଭିବୃଦ୍ଧି ପ୍ରସଙ୍ଗରେ ନେରେଡ଼ି ବାଲସାରେ ବ୍ୟାଙ୍କ ଶିବିର।